ଗୁଣପୁର ସହରର ବଂଶଧାରା ନଦୀ କୂଳରେ ଥିବା ବିକ୍ରମପୁରଠାରୁ କୋତୁର ଗ୍ରାମ ପର୍ଯ୍ୟନ୍ତ 150 ବୃକ୍ଷରୋପଣ କରାଗଲା। ଉକ୍ତ କାର୍ଯ୍ୟକ୍ରମକୁ ଗୁଣପୁର ନିର୍ବାଚନ ମଣ୍ଡଳୀର ୱାଇ ଗଣପତିଙ୍କ ନେତୃତ୍ୱରେ ଥିବା କିଛି ବିଜେପି କର୍ମୀ ଯଥା ପୃଥ୍ୱୀରାଜ ପାଢ଼ୀ, ମୁଖୀ ଦିବାକର, ଗୋପାଳକୃଷ୍ଣ ଦେବପାତ୍ର, ଶ୍ରୀନିବାସ ସ୍ୱାଇଁ, ଟିଙ୍କୁ ପଣ୍ଡା, ଫଲ୍ଗୁନୀ ଶବର ଏବଂ ରମେଶ ସାହୁ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ଆଜି ଭାରତୀୟ ଜନତା ପାର୍ଟିର ସେବା ସପ୍ତାହ ଉପଲକ୍ଷେ ପୁରୁଣା ବିକ୍ରମପୁର ବସଷ୍ଟାଣ୍ଡ ଠାରୁ କତୁରୁ ପର୍ଯ୍ୟନ୍ତ 150 ଗଛ ଦୁଇ ପାର୍ଶ୍ୱରେ ଲଗାହେଲା। ଏ ରାସ୍ତାର ଦୁଇ ପାର୍ଶ୍ୱରେ ଗଛ ଲଗାହେଲା। ଏଥିରେ ଅନ୍ୟାନ୍ୟ ସହଯୋଗୀ ଆମର ଭାରତୀୟ ଜନତା ପାର୍ଟିର ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତାଙ୍କ ସହିତ ଆମେ ଆସି ଏଠି ବୃକ୍ଷରୋପଣ କାର୍ଯ୍ୟକ୍ରମକୁ ସମାପନ କଲୁ।
ଗୁଣପୁରରୁ ଉମାଶଙ୍କରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।